ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
ପ୍ରଫୁଲ୍ଲ ବାବୁ, 2 ବର୍ଷ ପରେ କୋଭିଡ କଟକଣା ହଟିଛି, ଏଥରକ ଦୁର୍ଗା ପୂଜା ପାଳନ ହେଉଛି, ଆଉ ଗୋଟେ ମିନା ବଜାର ମଧ୍ୟ ଉଦ୍ଘାଟିତ ହେଇଛି। କେତେ ଆକର୍ଷିତ କରିବ ଯୋଉ କଟକକୁ ଆସୁଛନ୍ତି ଯେଉଁମାନେ?
ଆପଣମାନେ ଅନୁଭବ କରୁଥିବେ ଯେ କଟକ ସହର କେବଳ ନୁହେଁ, ଅନ୍ୟାନ୍ୟ ପର୍ବପଲ୍ଲୀରେ ମଧ୍ୟ ଦଶହରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି। ସବୁବେଳେ ଲୋକ ଦେଖନ୍ତୁ, ଆଜି ଷଷ୍ଠୀରେ ଲୋକ ହୁଅନ୍ତି ନାହିଁ, କିନ୍ତୁ ଆଜି ଷଷ୍ଠୀରେ ଏତେ ଜାମ୍, ଆମେ ଅଷ୍ଟମୀରେ ଯେଉଁ ଜାମ୍ ଦେଖୁଥିଲୁ, ଆଜି ଲୋକଙ୍କ ଭିତରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଘରୁ ବାହାରିଛନ୍ତି, ବୁଲୁଛନ୍ତି, ତା ସହିତ ଗୋଟେ ମିନା ବଜାର ଉପଭୋଗ କରୁଛନ୍ତି, କିଏ ଚକିରେ ବସୁଛି, କିଏ ଖାଦ୍ୟ ଖାଉଛି। ତେଣୁ ଲୋକଙ୍କ ଭିତରେ ବହୁତ ଅଛି। ମୁଁ ଆଶା କରୁଛି ଯେ ଆଉ ଯେଉଁ 4 ଦିନ ରହିଲା ଯେ ଅସମ୍ଭବ ଭିଡ଼ ହେବ, ତାକୁ ସମସ୍ତଙ୍କ ସହଯୋଗରେ କାମନା କରୁଛି। ସମସ୍ତେ ଆମେ ସହଯୋଗ କରି ଆମେ ଖାନନଗର ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରି, ଆମେ ପ୍ରାୟ 200-300 ଭଲେଣ୍ଟିୟର ରଖିଛୁ। ପ୍ରାୟ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭଲେଣ୍ଟିୟର ପାଇଁ ଛିଡ଼ା ହେବୁ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ। ସୁରୁଖୁରୁରେ ଯେମିତି ସମସ୍ତେ ଦର୍ଶନ କରିବେ, ମିନା ବଜାର ଉପଭୋଗ କରିବେ, ମାଆଙ୍କର ତୋରଣ ଦେଖିବେ, ଚାନ୍ଦି ମେଢ଼ ଦେଖିବେ, ସୁନା ମୁକୁଟ ଦେଖିବେ। ପ୍ରଥମ ଥର ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଖାନନଗର ପୂଜା କମିଟି ତରଫରୁ କରିଛୁ। ତାକୁ ମଧ୍ୟ ଦର୍ଶକମାନେ ଭରପୁର ଆନନ୍ଦ କରିବେ। ତାପରେ କଟକ ସହରକୁ ଯିବେ। କଟକ ସହର ବିଭିନ୍ନ ପୂଜା ମଣ୍ଡପ, କଟକ ଖାନନଗର କେବଳ ନୁହେଁ, କଟକ ସହରରେ ଆଜି ଉତ୍ସବ ମୁଖର ହେଇଛି। କଟକ ସହର ହେଉଛି ରୌପ୍ୟ ସହରୀ, ତାରକସିର ସହର। 28 ଗୋଟି ଚାନ୍ଦି ମେଢ଼ କଟକ ସହର ହେଇଛି ଏବଂ ସୁନା ମକୁଟର ପ୍ରତିଯୋଗିତା ଚାଲିଛି। ଯେଉଁ ଦର୍ଶକମାନେ ଆମ ଜିଲ୍ଲାରୁ, ଅନ୍ୟ ଜିଲ୍ଲାରୁ, ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିବେ ସେମାନେ ଦର୍ଶନ କରିବେ। ଖାନନଗର ପୂଜା କମିଟି ତରଫରୁ ମହିଳା, ଶିଶୁ, ବୃଦ୍ଧମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, ତାଙ୍କୁ ମଣ୍ଡପ ପାଖକୁ ନେଇ ତାଙ୍କୁ ଦର୍ଶନ କରାଇବୁ।
ଟିକେ ପରିଚୟ ଦିଅନ୍ତୁ।
ଅଭିଷେକ ଜେନା, ଶିରିଡ଼ି ସାଇବାବା ମିନା ବଜାରର ମାଲିକ କହୁଛି।
କୋଭିଡର 2 ବର୍ଷ ବ୍ୟବଧାନ ପରେ ଆପଣମାନେ ଆସିକିରି ବ୍ୟବସାୟ କରିଛନ୍ତି, କେମିତି କ'ଣ ମିନା ବଜାରର ବିସ୍ତୃତ ବିବରଣୀ?
2 ବର୍ଷ ପରେ ଲୋକଙ୍କର ତ ବହୁତ ଇଚ୍ଛା, ଆଗ୍ରହ ଅଛି ବହୁତ ଏନ୍ଜୟ କରିବା ପାଇଁ, କିନ୍ତୁ ଏଇ ପାଗ ଦୃଷ୍ଟିରୁ ବର୍ଷା ଟିକେ ସାଥ ଦେଉନି, ଆମେ ସେଇ ଯୋଗୁଁ ହଇରାଣ ହେଉଛୁ। ଏ ବର୍ଷା ସାଥ ନ ଦେବ। ଏ ଖାନନଗରରେ 3 ବର୍ଷ ହେଲା ଆମେ ଆଗରୁ କରିକି ଆସୁଥିଲୁ 2018, 2019ରେ, ପୁଣି 2 ବର୍ଷ ଗ୍ୟାପ୍ରେ ପୁଣି 2022ରେ ଆମେ ପୁଣି ଲଗାଉଛୁ। ଦେଖିବା, ଭଗବାନ ଯେତେ ଚାହିଁବେ କେତେ ସକ୍ସେସ୍ ହେବା, କେତେ ଇଏ ହେବ।
ଏ ଯୋଉ 2 ଦିନ ବର୍ଷା ରହିଛି, ବର୍ଷାରେ କିଛି ଅସୁବିଧା ହେବ କି ଆପଣ ଏଇ ମିନା ବଜାର?
ଅସୁବିଧା କ'ଣ? ବର୍ଷା ହେଲେ ତ ଲୋକ ଆସିବେନି, ଏଇଟା ହେଲା ଅସୁବିଧା, ଆଉ କିଛି ନାହିଁ। ଆଉ ବର୍ଷା ନହେଲେ ଲୋକ ହେବେ, ଆମେ ଲୋକ ଏନ୍ଜୟ କରିବେ, ଦୁର୍ଗା ପୂଜା ଅନୁଭବ କରିବେ। ଆଉ